ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, କେଉଁ ପକ୍ଷୀର ଡେଣା ନାହିଁ? Option A dipper, option B hummingbird, option C kiwi, option D ଓଟ ପକ୍ଷୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କିୱି। ପରବର୍ତ୍ତୀ ପ୍ରଶ୍ନ, ଅକ୍ଟୋପସ୍ ଭଳି ଅନ୍ୟ କେଉଁ ପ୍ରାଣୀର ତିନିଗୋଟି ହୃତ୍ପିଣ୍ଡ ଅଛି? ଅପସନ୍ ଏ ବାଦୁଡ଼ି, ଅପସନ୍ ବି ଓଟ ପକ୍ଷୀ, option C cuttle fish, option D ବେଙ୍ଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଟଲ ଫିସ୍। ପରବର୍ତ୍ତୀ ପ୍ରଶ୍ନ, ଆନ୍ଥ୍ରାସାଇଟ୍ କୋଇଲାରେ କେତେ ଭାଗ ଅଙ୍ଗାରକ ଥାଏ? ଅପସନ୍ ଏ 38% ଭାଗ, ଅପସନ୍ ବି 65% ଭାଗ, ଅପସନ୍ ସି 96% ଭାଗ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 96% ଭାଗ। ପରବର୍ତ୍ତୀ ପ୍ରଶ୍ନ, ସପ୍ତଶଯ୍ୟା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? Option A Ganjam, option B Koraput, option C Dhenkanal, option D Angul. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଢେଙ୍କାନାଳ। ପରବର୍ତ୍ତୀ ପ୍ରଶ୍ନ, ସମ୍ବଲପୁର କେଉଁ ଖାଦ୍ୟ ପାଇଁ ପ୍ରସିଦ୍ଧ? Option A rasgulla, option B rabri, option C କାକରା ପିଠା, ଅପସନ୍ ଡି ମଗଜ ଲଡ଼ୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରାବିଡ଼ି। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟପାଳଙ୍କ ଅନୁପସ୍ଥିତିରେ କିଏ ତାଙ୍କ କାର୍ଯ୍ୟ କରନ୍ତି? ଅପସନ୍ ଏ ଉପରାଜ୍ୟପାଳ, ଅପସନ୍ ବି ମୁଖ୍ୟମନ୍ତ୍ରୀ, ଅପସନ୍ ସି ହାଇକୋର୍ଟର ମୁଖ୍ୟ ବିଚାରପତି, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହାଇକୋର୍ଟର ମୁଖ୍ୟ ବିଚାରପତି। ପରବର୍ତ୍ତୀ ପ୍ରଶ୍ନ, ବସନ୍ତ ଗାଥା, କୁସୁମାଞ୍ଜଳି, ବର୍ଣ୍ଣବୋଧ ଓ ସାହିତ୍ୟ କୁସୁମର ରଚୟିତା କିଏ? Option A Madhusudan Rao, option B Madhusudan Das, option C Radhanath Ray, option D Nandakishore Bal. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମଧୁସୂଦନ ରାଓ। ପରବର୍ତ୍ତୀ ପ୍ରଶ୍ନ, ଇଂରେଜମାନେ କେବେ ଓଡ଼ିଶା ଅଧିକାର କରିଥିଲେ? Option A 1853, option B 1817, option C 1803, option D 1757। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1803 ମସିହା। ପରବର୍ତ୍ତୀ ପ୍ରଶ୍ନ, କାଞ୍ଚି ରାଜଜେମା ପଦ୍ମାବତୀଙ୍କୁ କିଏ ବିବାହ କରିଥିଲେ? Option A Yajneshwar Deb, option B Purushottam Deb, option C Prataparudra Deb, option D Mukunda Deb. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପୁରୁଷୋତ୍ତମ ଦେବ।
ପରବର୍ତ୍ତୀ ପ୍ରଶ୍ନ, ଧ୍ୱନି ଶୁଣିବା ଉଦ୍ଦେଶ୍ୟରେ କାନରେ ଲଗାଯାଉଥିବା ଯନ୍ତ୍ରକୁ କ'ଣ କୁହାଯାଏ? Option A odometer, option B aerometer, option C audiometer, option D audiophone. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଡିଓଫୋନ୍। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରର କେଉଁ ସେବକ ବିଶ୍ୱାବସୁଙ୍କ ବଂଶଧର ଅଟନ୍ତି? Option A Gajapati, option B Muar, option C Pujapanda, option D Daitapati. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଦଇତାପତି। ପରବର୍ତ୍ତୀ ପ୍ରଶ୍ନ, ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ କାହା ମସ୍ତକରେ ପାଦ ଦେଇଥିଲେ? ଅପସନ୍ ଏ ରାଜା ବଳି, ଅପସନ୍ ବି କେଶୀ ଦୈତ୍ୟ, ଅପସନ୍ ସି ବ୍ରାହ୍ମଣ, ଅପସନ୍ ଡି କଳିୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କଳିୟ। ପରବର୍ତ୍ତୀ ପ୍ରଶ୍ନ, ଏହା ସାହାଯ୍ୟରେ ଦିଗ ନିର୍ଣ୍ଣୟ କରାଯାଏ। ଜଳଜାହାଜରେ ଏହାର ବ୍ୟବହାର ବହୁଳ ମାତ୍ରାରେ ଦେଖାଯାଏ। ଏହି ଉପକରଣଟିର ନାମ କ'ଣ? Option A hygroscope, option B manometer, option C compass, option D hygrometer. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କମ୍ପାସ। ପରବର୍ତ୍ତୀ ପ୍ରଶ୍ନ, ଏକ ଫ୍ୟାରାଡେ ବିଦ୍ୟୁତ ଚାର୍ଜ ପ୍ରବାହିତ ହେଲେ ଜଳ ଭୋଲ୍ଟାମିଟରର ଏନୋଡଠାରେ କେତେ ଗ୍ରାମର ଅମ୍ଳଜାନ ନିର୍ଗତ ହେବ? Option A 16 gram, option B 1 gram, option C 8 gram, option D 2 gram. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 8 ଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇଟି ସଂଖ୍ୟାକୁ ଗୁଣନ କଲେ ଗୁଣଫଳ 13 ହୋଇଥାଏ? ଏହାର ଉତ୍ତରଟି ହେଉଛି 13 ଗୁଣନ 1 ସମାନ 13।